ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଛାତରେ ଯେତେବେଳେ ହ୍ୱାଇଟ୍ଟା ମାରା ହେଲା, ହ୍ୱାଇଟ୍ କଲର୍ଟା ତ ଦେଖିବାକୁ ବିଲକୁଲ ଏଇଭଳିଆ ପୁରା ଲାଇଟ୍ଟା ରିଫ୍ଲେକ୍ଟ କରୁଛି। ମୁଁ ବି ସତରେ ତଳେ ଯାଇକି ଦେଖିଲି ତ ହିଟ୍ ମଧ୍ୟ ସତରେ ହିଁ କମିଛି। ଏ ଗାଇଜ୍, ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍। ଆଜିକା ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣଙ୍କର ଘର ବର୍ତ୍ତମାନ ଏତେ ଜୋରରେ ହିଟ୍ ହେଇଯାଉଛି, ମାନେ ଗରମ ହେଇଯାଉଛି, କାହିଁକିନା ସକାଳରୁ ପାଖାପାଖି 8ଟା 9ଟାରୁ ଏତେ ଜୋରରେ ମାତ୍ର ଖରା ହେଉଛି ଯେ ମାନେ ଅସହନୀୟ କହିଲେ ଚଳେ। ତ ସୋ that ଆମେ ଆଜି ନେଇ ଆସିଛୁ, ଘରେ ଯଦି ଆପଣ ଛାତ ଉପରେ ରୁଫ୍ରେ ଯଦି ଆପଣ ଯେଉଁ ପେଣ୍ଟ ଲଗାଉଛନ୍ତି, ତାହେଲେ କେତେ ମାତ୍ରାରେ କୁଲ୍ ହେବ, ଚାଲନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଏଇ ଛାତ ଉପରେ ମାନେ ଘର ତଳେ ଏମିତି ମାତ୍ରାରେ ଗ୍ୟାସ୍ ବାହାରୁଛି, ଏମିତି ମାତ୍ରାରେ ଗରମ ମାନେ ହିଟ୍ ହେଉଛି, ତ ଆପଣ ବୁଝି ବି ପାରିବେନି, ମାନେ ଏତେ ମାତ୍ରାରେ ଗରମ ହେଉଛି। ତ ଦ୍ୱାରା ମୁଁ ଚିନ୍ତା କଲି କି ମାନେ ବାରମ୍ବାର ୟୁଟ୍ୟୁବରେ ଦେଖେ ମଧ୍ୟ, ତ ସେ କିଛିଟା କିମ୍ବା ବହୁତ ସର୍ଟସ୍ ଆସେ ଭିଡ଼ିଓରେ, ଆପଣ ମଧ୍ୟ ଦେଖିଥିବେ। ତ ଚୂନ ଆଉ ଆପଣଙ୍କର ଅଠା ଆଉ ଆପଣଙ୍କର ଆକୁ ମିକ୍ସ କରିକିନା ଛାତ ଉପରେ ମାନେ ମାରିଲେ ତ ତା ତଳେ ମାନେ 40 ଟୁ 50% ପୁରା ମାନେ ହିଟ୍ଟା କମିଯିବ। ମାନେ ହ୍ୱାଇଟ୍ କଲର୍ଟା ଯଦି ମାରା ହେଉଛି, ତାହେଲେ ରିଫ୍ଲେକ୍ଟ କରିନେବ। ତ ଦେଖନ୍ତୁ, ଦେଖିପାରୁଛନ୍ତି, ଇଏ ହେଲା ରୁଫ୍ ମାନେ ଛାତ। ସୋ ଏଇ ଛାତ ଉପରେ ମୋତେ କମ୍ପ୍ଲିଟଲି ମାରିବାର ଅଛି, ପୁରା ହ୍ୱାଇଟ୍ କଲର୍ ପେଣ୍ଟ କରିବାର ଅଛି, ଯେଉଁଥିରେ କି ମୁଁ ଚୂନ ମିଶାଇଛି। ତ କେଉଁ ଚୂନ ଆଣିଛି ଆଉ ଏଥିରେ କ'ଣ କ'ଣ ମିଶା ହେଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବା ପାଇଁ ଚାହୁଁଛି। ତ ପ୍ରଥମେ ମୋତେ ଦେଖିବାର ଅଛି, ଏଇ ରୁଫ୍ଟାକୁ ମୋତେ ଭଲ ଭାବରେ ସଫା କରିଦେବାର ଅଛି ଆଉ ଧୂଳି ଗୁଣ୍ଡ ଯେଉଁ ଅଛି ସବୁ ବଢ଼ିଆ ସେ ଝାଡ଼ୁ କରିଦେବାର ଅଛି। ଭଲସେ ଝାଡ଼ୁ କରିସାରିଲା ପରେ ତାପରେ ସଠିକ୍ ଭାବରେ ଯଦି ମୁଁ ସେଇ ଚୂନଟିକୁ ପେଣ୍ଟ କରୁଛି, ସେଥିରେ କ'ଣ କ'ଣ ମିଶା ହେଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ସେ ଚୂନରେ, ଆପଣଙ୍କର କେତେ ମାତ୍ରାରେ ଆଣିଲେ ଆପଣଙ୍କ ଛାତକୁ ଟୋଟାଲି ପାଇପାରିବ, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର, ଇଏ ହେଉଛି ରେକୁଟି ଗାଁ ପାଖରେ ଗୋଟିଏ ଘର ଅଛି। ଏଇ ବିଲ୍ଡିଂ ଉପରେ ମୁଁ ଆଜି ପୁରା ସେଇ ଯେଉଁ ହ୍ୱାଇଟ୍ କଲର୍କୁ ପୁରା କମ୍ପ୍ଲିଟ୍ ମାରିବାକୁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା। ଘରେ ବର୍ତ୍ତମାନ ପଶିଲେ ତ ଏତେ ମାତ୍ରାରେ ହିଟ୍ ଯେ ଆପଣ ବୁଝି ବି ପାରିବେନି। ବର୍ତ୍ତମାନ ଦେଖନ୍ତୁ, ବହୁତ ଗରମ ହେଉଛି। ସକାଳ ମତଲବ 6ଟା ବି ହେଇନି, ପୁରା ଗରମରେ ପୁରା ଭରପୁର। ତ ଦେଖନ୍ତୁ, ଏସବୁ ରୁମ୍ ଆପଣ କିପରି ଭାବରେ ଥଣ୍ଡା ହେବ କିମ୍ବା ଘର ଭିତରେ କିପରି ଥଣ୍ଡା ହେବ, ତାର ସବୁ ବ୍ୟବସ୍ଥା କରାହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାରୁତି କୁଲ୍, ଯେଉଁଟାକି ଏଥିରେ ଆପଣଙ୍କର ହିଟ୍ କଣ୍ଟ୍ରୋଲ୍ କରିପାରିବ ଆଉ କୁଲିଂ ଆପଣଙ୍କର ପ୍ରୋଭାଇଡ଼ କରିପାରିବ। ଯେଉଁଟାକି ଏଇ ଚୂନଟା ମୁଁ ଆପଣ ନେଇଥିଲି। ଏଇ ଚୂନର ଦାମ ପାଖାପାଖି ପ୍ରାଇସ୍ ଅଛି ₹324 ଲେଖାଏଁ। ତ ମୋତେ ଏହାକୁ ପରଚେସ୍ କରିବା ପାଇଁ ପଡ଼ିଲା ମାତ୍ର ₹250। ଏ ଚୂନର ପାଖାପାଖି କେତେ କେଜି ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମାରୁତି କୁଲ୍, ଯେଉଁଟାକି ଆପଣଙ୍କୁ କୁଲ୍ ଜାଗାରେ ମାନେ ଆପଣଙ୍କ ଟୋଟାଲ୍ ଏଥିରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଲେଖା ହେଇଛି preparation use of cool mixture, ଯେଉଁଥିରେ କି ଆପଣଙ୍କୁ 9 ଲିଟର ପାଣି ନେବା ପାଇଁ ପଡ଼ିବ। ଏଇ ଗୋଟିଏ ପ୍ୟାକେଟ୍ ପାଖାପାଖି 2 କିଲୋ ତକ ରହୁଛି। ଆପଣଙ୍କ 9 ଲିଟର ପାଣିରେ ତାକୁ ଆପଣ ପୁରା ତାକୁ ମିକ୍ସଚର୍ କରିନେବେ। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣଙ୍କର ଯେଉଁଟାକି ମିକ୍ସଚର୍ କରିସାରିଲା ପରେ ଛାଡ଼ିଦେବେ। ଛାଡ଼ିଲା ପରେ ଆପଣଙ୍କର ପ୍ରପରଲି ଆପଣଙ୍କ ଯେଉଁ ରୁଫ୍ଟାକୁ କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ଆପଣଙ୍କର ସର୍ଫେସ୍ ଏରିଆଟା ଯେଉଁଟା ଅଛି, ଭଲ ଭାବରେ ବ୍ରସ୍ କରିବେ କେୟାରଫୁଲି। ତାପରେ ଆପଣଙ୍କର ମାରୁତି କୁଲ୍ ମିକ୍ସଚର୍କୁ ଆପଣ ବ୍ରସ୍ ଦ୍ୱାରା ତାକୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ପ୍ରଥମ ଯେଉଁ କୋଟ୍ଟା ଦେବେ ଆପଣଙ୍କର ସେ ସର୍ଫେସ୍ରେ, ଏଥିରେ ଆପଣଙ୍କର 8 ଘଣ୍ଟା ଆପଣଙ୍କର ଛାଡ଼ିଦେବେ। 8 ଘଣ୍ଟା ପରେ ଆପ୍ଲାଏ କରିବେ ସେକେଣ୍ଡ କୋଟ୍, ଯେଉଁଟାକି 12ରୁ 24 ଘଣ୍ଟା ପରେ ଆପଣ ଆପ୍ଲାଏ କରିବେ। ପ୍ରଥମ କଥା ହେଲା, 8 ଘଣ୍ଟା ଯେଉଁ ଛାଡ଼ିବେ, ଆପଣ ତାକୁ ମିକ୍ସଚର୍ କରିବେ। ମିକ୍ସଚର୍ କଲା ପରେ ଦେଖନ୍ତୁ, ଆପଣ ଏମିତି ଗୋଟେ ବକେଟ୍ ନେବେ, ଯେଉଁଟାକି ବକେଟ୍ ନେଇସାରିଲା ପରେ ଏ ବକେଟ୍ରେ 8ରୁ 9 ଲିଟର ପାଣି ନେବେ। ପାଣି ନେଲା ପରେ ପ୍ରପରଲି ତାକୁ ମିକ୍ସଚର୍ କରିକି 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 8 ଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଗୋଟେ କୋଟ୍ ଆପଣଙ୍କୁ ସିମ୍ପଲ୍ ମାରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ କ'ଣ ମିଶାଇବାକୁ ପଡ଼ିବ? ଆପଣଙ୍କ ମାରୁତି କୁଲ୍ ସହିତ ଆପଣ ଗୋଟେ ଫେଭିକଲ୍, ଦେଖନ୍ତୁ, ଫେଭିକଲ୍ ଆପଣଙ୍କର DDL ଲେଖି ଏଟାକୁ ମିଶାଇ ଦେବେ। ଏଇଟାର ପ୍ରାଇସ୍ ପାଖାପାଖି ରହୁଛି ଆପଣଙ୍କର ₹134। ତ ଏଇଟା ଆପଣଙ୍କ ₹134, ₹100 ପାଖାପାଖି ଇଏ ଆପଣଙ୍କର ଫେଭିକଲ୍ ପଡ଼ିଯାଉଛି। ଠିକ୍ ଅଛି, ଏଇଟା ହେଉଛି 1 କେଜିର ଫେଭିକଲ୍।
ତ ସୋ that ସେଇ ଅନୁସାରେ ଆପଣଙ୍କର 9 ଲିଟର ପାଣିରେ ଆପଣ ଗୋଟେ ବକେଟ୍ ଭିତରେ ତାକୁ ଭଲ ଭାବରେ ତାକୁ ମିକ୍ସଚର୍ କରିବେ। ମିକ୍ସଚର୍ କରିସାରିଲା ପରେ ଆପଣଙ୍କୁ 8 ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିଦେବେ ୱାଟରରେ। ଆଉ ଏଥିରେ ଆପଣଙ୍କ ଗୋଟେ କୋଟେଟ୍ ମାରିସାରିଲା ପରେ ଛାତରେ ପୁଣି 12ରୁ 24 ଘଣ୍ଟା ପରେ ଆଉ ଗୋଟେ କୋଟେଟ୍ ତା ଉପରେ ମାରିବେ। ଏଥିରେ ଆପଣ ଜଣାଇବା ପାଇଁ ଚାହିଁବି, ଆପଣ ସବୁବେଳେ ଚେଷ୍ଟା କରିବେ ଖରାରେ ତାକୁ ମାରିବେ ନାହିଁ, ପୁରା କୁଲ୍ରେ ଆପଣଙ୍କର କ୍ରିଷ୍ଟାଲ କ୍ଲିଅର୍ ପାଣିରେ ପୁରା ଭଲ ଭାବେ ସଫା କରିକି ଆପଣଙ୍କର ଥଣ୍ଡା ସମୟରେ, ମାନେ ସକାଳୁ ସକାଳୁ କିମ୍ବା ସନ୍ଧ୍ୟାବେଳେ ତାକୁ ମାରିବେ। ମାରିଲେ ତ ଯେଉଁ ହିଟ୍ଟା ହେବ, ମାନେ ପଡ଼ିବ ଖରାଟା, ସେଇଟା ପୁରା ଡାଇରେକ୍ଟ ରିଫ୍ଲେକ୍ଟ କରିନେଇଯିବ, ଯେଉଁଟାକି ଆପଣଙ୍କର 100%ରୁ ଆପଣଙ୍କର 40ରୁ 50% କମିଯିବ ଟୋଟାଲ୍ ଆପଣଙ୍କର ହିଟ୍ଟା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରାହେଉଛି ଛାତରେ, କ'ଣ ହେବ ମୁଁ ଜାଣିନି ଏକ୍ଜାକ୍ଟଲି, ଦେଖାଯାଉ। ବର୍ତ୍ତମାନ ପ୍ରପରଲି ଆପଣ ମିକ୍ସିଂ କରାହେଉଛି, ତ କେମିତି ଭାବରେ ମାରା ହେବ ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଏଥିପାଇଁ ଗୋଟେ ଝୋଟଟେ ସାଙ୍ଗରେ ନେଇ ନିଆହେଇଛି ୟାକୁ ପ୍ରଥମ କୋଟ୍ ମାରିବା ପାଇଁ। ଇଏ ଗୋଟେ ବାଲ୍ଟି ଗୋଟେ ତିଆରି କରାହେଇଛି, ଇଏ ହେଉଛି ପ୍ରଥମ କୋଟ୍ ମାରା ହେବ। ସେକେଣ୍ଡ କୋଟ୍ ପାଇଁ ତ ଗୋଟେ ମୁଁ ରୋଲର୍ ରଖିଛି, ଯେଉଁ ରୋଲର୍ ସାହାଯ୍ୟରେ ପୁରା ଯେମିତି ପେଣ୍ଟ କରାଯାଏ ଛାତ କିମ୍ବା ୱାଲ୍, ତ ସେଇ ହିସାବରେ ତ ବଢ଼ିଆ ବାଗରେ ତାକୁ ପେଣ୍ଟ କରିଦିଆଯିବ ଫ୍ରେଣ୍ଡସ୍, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ମାରୁତି କୁଲ୍ର ଟୋଟାଲ୍ ମୁଁ ନେଇକି ଆସିଥିଲି ଚାରିଟାରେ ପାଖାପାଖି 6ଟା ରୁମ୍ ଅଛି। ତା ସହିତ 2ଟା ଫେଭିକଲ୍ ନେଇ ଆସିଛି, ଗୋଟେ ଅଲରେଡ଼ି ମିଶାଇ ଦେଇଛି, ବର୍ତ୍ତମାନ ଆଉ ଗୋଟେ ରଖାହେଇଛି ଏଇଟା ସେକେଣ୍ଡ କୋଟ୍ ପାଇଁ। ଫାର୍ଷ୍ଟ କୋଟ୍ରେ ଅଲରେଡ଼ି ଗୋଟେ ମିଶାଇ ଦେଇଛି। ମୁଁ ଦେଖ ଜାଣିନି କେମିତି ପ୍ରପରଲି ଏଇଟା ହେବ, ତ ମୁଁ ନିଜେ କରିକି ଦେଖୁଛି ତ କେଉଁ ଭଳିଆ ହେଉଛି, ତ ସେ ଅନୁସାରେ କିନ୍ତୁ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛି, ତ ଆଶା କରୁଛି ଭଲ ହେବ। ତ ଆପଣ ଭିଡ଼ିଓରେ ଆପଣ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖନ୍ତୁ ମୁଁ ଆପଣ କିପରି ଭାବରେ ଏଇଟା ଆପ୍ଲାଏ କରୁଛି ଫ୍ରେଣ୍ଡସ୍। ଛାତକୁ ସଫା କରିବା ପାଇଁ ଆମେ ଏସବୁ ବ୍ୟବହାର କରିବା। ତ ବର୍ତ୍ତମାନ ଆମେ ଛାତକୁ ନେଇକି ବର୍ତ୍ତମାନ ଏଇଟା ଆମେ ଗୋଳେଇ ଦେବା ଭଲ ଭାବରେ, ବହୁତ ହାର୍ଡ଼ ହେଇଯାଇଛି, କାରଣ ରାତିରେ ଆମେ କାଲି ପାଖାପାଖି 8 ଘଣ୍ଟା ଖଣ୍ଡେ ତାକୁ ପୁରା ଅଲରେଡ଼ି ପାଣିରେ ଭିଜେଇକି ରଖା ହେଇଥିଲା ଚୂନଟାକୁ, ଯେଉଁଟା ଫେଭିକଲ୍ ସହିତ ଗୋଳେଇଥିଲି, ତ ସାଙ୍ଗେ ସାଙ୍ଗେ ବସିଯାଉଛି। ତ ସେଇଟା ବଢ଼ିଆ ଭାବରେ ବଢ଼ିଆ ଭାବରେ ମିକ୍ସଚର୍ କଲା ପରେ ତ ଆମେ ଝାଡ଼ୁ ନେଇକି ଯାଉଛୁ, ତା ସହିତ କିଛି ରମ୍ପା ନେଇକି ଗଲେ ଯେଉଁଟାକି ଛାତ ଉପରେ ଭଲ ଭାବରେ ତାକୁ ସଫା କରିଦେବା। ଫାଷ୍ଟ ଭଲ ଭାବରେ ଦେଖନ୍ତୁ, ପୁରା ସଫା କରିଦେବା ପ୍ରପରଲି। ବର୍ତ୍ତମାନ ଆମେ ପ୍ରଥମ କୋଟ୍ ମାରିକି ଦେଖିବା। ଇଏ ଆପଣ ବାଲ୍ଟିରେ ଦେଖନ୍ତୁ, ସବୁ ଅଲରେଡ଼ି ଭାବରେ ଗୋଳେଇ ଦିଆହେଇଛି ପ୍ରପରଲି।
ସେତିକି ନେଇଯା।
ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ଭାବରେ ତାକୁ ପୁରା ଝୋଟରେ ତାକୁ କରାହେଇଛି ଗୋଟେ। ତାପରେ ଏଥିରେ ପୁରା ପ୍ରଥମ କୋଟ୍ ମାରିଦେବା, ତାପରେ ସେକେଣ୍ଡ କୋଟ୍ ଦେଖିବା ମାରିକି ମୁଁ ଆପଣଙ୍କୁ ଭିଡ଼ିଓରେ ପୁଣି କହିବି ଫ୍ରେଣ୍ଡସ୍। କହିବା ପାଇଁ ବର୍ତ୍ତମାନ ମୁଁ ସେଇ ଝୋଟରେ ଏତେ ବାଗ ହେଲା ନାହିଁ, ତ ମୁଁ ପ୍ଲାନ୍ କରିଛି ଏଇ ରୋଲରରେ ମାରିବା ପାଇଁ। ତ ଦେଖାଯାଉ ଏ ରୋଲରରେ କେମିତି ହେଉଛି। ସେମିତି ମାରିଲେ ହେଉନି, ତ ଆମେ ଫାଷ୍ଟ କ'ଣ କଲୁ, ପାଣି ପକେଇ ଦିଆହେଲା। ପାଣି ପକେଇ ସାରିଲା ପରେ ପୁଣି ତାକୁ କ'ଣ କରୁଛୁ ନା ପାଣି ଉପରେ ହିଁ ମାରୁଛୁ। ପାଣି ଉପରେ ମାରିଲେ କିନ୍ତୁ ବଢ଼ିଆ ହେଉଛି। ସମସ୍ତେ ପୁରା ଫ୍ୟାମିଲି ସାରା ମିଶିକି କରୁଛୁ, ଦେଖାଯାଉ ଗରମକୁ ଆମେ ରୋକିପାରୁଛୁ କି ନାହିଁ। ବର୍ତ୍ତମାନ ମାରିଲା ପରେ ଏଇ ଟାଇପ୍ର ଦେଖାଯାଉଛି, ବଟ୍ ୟା ପରେ ଆଉ ଗୋଟେ କୋଟେସନ୍ ମାରିଲେ ପୁରା ହ୍ୱାଇଟ୍ ହେଇଯିବ। ଶୁଖିନି, ଶୁଖିଲେ ପୁରା ଧଳା ଦେଖାଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ଛାତରେ ଯେତେବେଳେ ହ୍ୱାଇଟ୍ଟା ମାରା ହେଲା, ହ୍ୱାଇଟ୍ କଲର୍ଟା, ତ ଦେଖିବାକୁ ବିଲକୁଲ ଏଇଭଳିଆ ପୁରା ଲାଇଟ୍ଟା ରିଫ୍ଲେକ୍ଟ କରୁଛି। ମୁଁ ବି ସତରେ ତଳେ ଯାଇକି ଦେଖିଲି, ତ ହିଟ୍ ମଧ୍ୟ ସତରେ ହିଁ କମିଛି। ସୋ ଆଗକୁ ଯେଉଁ ମୋତେ ଏତେ ପ୍ରକାର ଜୋରରେ ଖରା ହେଉଛି, ମୁଁ 2ଟା ରୁମ୍ ବାସ୍ କରିକି ମୁଁ ଦେଖିଛି। ତ ଦେଖନ୍ତୁ ପୁରା ଏଇ ଟାଇପ୍ର, ଆଉ ଟିକେ ଭଲରେ ମାରିବାର ଥିଲା, ଫିର୍ ବି ମାରିଛୁ, କିନ୍ତୁ ଲାଇଟ୍ଟା ଆପଣ ଏଇ ହ୍ୱାଇଟ୍କୁ ଦେଖିପାରିବେନି, ପୁରା ଏତେ ଖତରନାକ ରିଫ୍ଲେକ୍ଟ କରୁଛି, ମାନେ ଆପଣଙ୍କ ହିଟ୍ଟା ପୁରା ଉପରକୁ ସେ ଉଠେଇ ଦେଉଛି। ସୋ that ସେଥିପାଇଁ ମେ ବି ଆପଣଙ୍କର ଯେଉଁ ତଳେ ଯେଉଁ ପ୍ରବଳ ମାତ୍ରାରେ ଯେଉଁ ଗ୍ୟାସ୍ଟା କିମ୍ବା ହିଟ୍ଟା ହେଉଥିଲା ସେଇଟା କମିଯିବ ନିଶ୍ଚିନ୍ତ ଭାବରେ। ଛାତ ମାନେ ଟିକିଏ ହାଲକା, ମାନେ ଯେତିକି ଜୋରରେ ଗରମ ହେଉଥିଲା ବିଲିଭ୍ ମି କମିଯାଇଛି, 30-40% କମିଯାଇଛି 100%ରୁ, ମାନେ ପୁରା ଗ୍ୟାସ୍ ଯାଉଥିଲା ଏଇ ସମୟରେ ଏତେ ଜୋର ଖରାରେ, ତ କମିଛି। ସତରେ ସେ ଚୂନ କାମ କରୁଛି ଆକ୍ଚୁଆଲି ପ୍ରୋସେସଟା। ତ ଆପଣ ମଧ୍ୟ ଚାହିଁଲେ କରିପାରିବେ କିମ୍ବା ଲଗେଇ ପାରିବେ ଫ୍ରେଣ୍ଡସ୍।